ହ୍ୟାଲୋ, ହାଏ, ନମସ୍କାର। ମୁଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ରଞ୍ଜିତା ହନ୍ତାଲ ହିଷ୍ଟ୍ରି ଅଫିସିଆଲରେ। ତ ଫ୍ରେଣ୍ଡସ୍, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ପଢ଼ିବା ପାଇକ ବିଦ୍ରୋହ ସମ୍ପର୍କରେ। ତ କିପରି ପାଇକମାନେ ବିଦ୍ରୋହ କରିଥିଲେ ଇଂରେଜୀମାନଙ୍କ ବିରୋଧରେ, ତ ସେ ସମ୍ପର୍କରେ ପଢ଼ିବା।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ପାଇକ ବିଦ୍ରୋହ। ତ ପାଇକମାନେ କିପରି ଇଂରେଜମାନଙ୍କ ବିରୋଧରେ ବିଦ୍ରୋହ କରିଥିଲେ ସେ ସମ୍ପର୍କରେ ଦେଖିବା। ତ ପାଇକର ଅର୍ଥ ହେଉଛି ଖୋର୍ଦ୍ଧା ରାଜାଙ୍କ ପଦାତିକ ବାହିନୀର ସୈନ୍ୟମାନଙ୍କୁ ପାଇକ କୁହାଯାଉଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଖୋର୍ଦ୍ଧାର ରାଜାଙ୍କର ଯେଉଁ ପଦାତିକ ବାହିନୀ ଥିଲେ, ଯେଉଁ ସୈନ୍ୟମାନେ ଥିଲେ, ସେମାନଙ୍କୁ କୁହାଯାଉଥିଲା ପାଇକ ବୋଲିକି। ଖୋର୍ଦ୍ଧା ରାଜ୍ୟର ରାଜା ଥିଲେ ମୁକୁନ୍ଦ ଦେବ ଦ୍ୱିତୀୟ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଯେଉଁ ଖୋର୍ଦ୍ଧା ରାଜ୍ୟର ରାଜା କିଏ ଥିଲେ ନା ମୁକୁନ୍ଦ ଦେବ ଦ୍ୱିତୀୟ ଥିଲେ। ସେ କେଉଁ ବଂଶର ଥିଲେ ନା ଭୋଇ ବଂଶର ଥିଲେ। ତ ପାଇକ ବିଦ୍ରୋହର ନେତୃତ୍ୱ ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ଭ୍ରମରବର ରାୟ ପଦାତିକ ବାହିନୀର ମୁଖ୍ୟ ସେନାଧ୍ୟକ୍ଷ ଭାବେ ନିଯୁକ୍ତି ହୋଇଥିଲେ। ମୁଖ୍ୟ ସେନାଧ୍ୟକ୍ଷ ଭାବରେ କିଏ ଥିଲେ ନା ବକ୍ସି ଜଗବନ୍ଧୁ ଥିଲେ ମୁଖ୍ୟ ସେନାଧ୍ୟକ୍ଷ ଭାବରେ। ଆଉ ତାଙ୍କ ପୁରା ନାମ କ'ଣ ଥିଲା ନା ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ଭ୍ରମରବର ରାୟ ଥିଲା। ତ 1825 ମସିହାରେ ବକ୍ସି ଜଗବନ୍ଧୁ ଆତ୍ମସମର୍ପଣ କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଯେଉଁ ବକ୍ସି ଜଗବନ୍ଧୁ କେବେ ଇଂରେଜମାନଙ୍କ ଠାରେ ଆତ୍ମସମର୍ପଣ କରିଥିଲେ ନା 1825ରେ। ତ 1829ରେ ବକ୍ସି ଜଗବନ୍ଧୁଙ୍କ ମୃତ୍ୟୁ ହୋଇଥିଲା। ସେ କେବେ ମୃତ୍ୟୁବରଣ କରିଥିଲେ ନା 1829 ମସିହାରେ। ତ ମୁକୁନ୍ଦ ଦେବ ଦ୍ୱିତୀୟଙ୍କ ଦକ୍ଷ ସେନାପତି ଥିଲେ ଜୟୀ ରାଜଗୁରୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଜଣେ ଦକ୍ଷ ସେନାପତି କିଏ ଥିଲେ ନା ଜୟୀ ରାଜଗୁରୁ। ତ 1804ରେ ଜୟୀ ରାଜଗୁରୁ ଫାଶୀ ଦଣ୍ଡରେ ଦଣ୍ଡିତ ହୋଇଥିଲେ। କେବେ ତାଙ୍କୁ ଫାଶୀ ଦିଆଯାଇଥିଲା ନା 1804ରେ ଫାଶୀ ଦିଆଯାଇଥିଲା। ତ 1805ରେ ମୁକୁନ୍ଦ ଦେବ ସିଂହାସନରୁ ଗାଦିଚ୍ୟୁତ ହୋଇଥିଲେ। ତ ଏ ଯେଉଁ 1805ରେ ମୁକୁନ୍ଦ ଦେବ ସିଂହାସନରୁ ଗାଦିଚ୍ୟୁତ ହୋଇଥିଲେ, କାରଣ ଏଇ ଯେଉଁ ବକ୍ସି ଜଗବନ୍ଧୁ, ଜୟୀ ରାଜଗୁରୁ ଏମାନେ ସମସ୍ତେ ପରାଜିତ ହେବା ଦ୍ୱାରା ଇଂରେଜମାନଙ୍କ ଠାରୁ। କୃଷ୍ଣଚନ୍ଦ୍ର ରାୟ ଥିଲେ ଜଣେ ଇଷ୍ଟ ଇଣ୍ଡିଆ କମ୍ପାନୀର କ୍ଲର୍କ ବା କିରାଣୀ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଯେଉଁ କୃଷ୍ଣଚନ୍ଦ୍ରଙ୍କ ସମ୍ପର୍କରେ ମଧ୍ୟ ପଢ଼ିବା। ସେ କ'ଣ ଥିଲେ ନା ଇଷ୍ଟ ଇଣ୍ଡିଆ କମ୍ପାନୀର କ୍ଲର୍କ ଜଣେ ଥିଲେ। 1817 ମସିହାରେ ସଂଘଟିତ ବିଦ୍ରୋହ ଭାରତୀୟ ତଥା ଓଡ଼ିଶାବାସୀଙ୍କୁ ଇଂରେଜ ଶାସକମାନଙ୍କ ଅତ୍ୟାଚାର ବିରୁଦ୍ଧରେ ବିପ୍ଳବ ଆଣିବାରେ ସକ୍ଷମ ହୋଇଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଯେଉଁ 1817 ମସିହାରେ ଯେଉଁ ବିଦ୍ରୋହଟା ହୋଇଥିଲା, ତାହା ଓଡ଼ିଶାବାସୀଙ୍କୁ ଇଂରେଜ ଶାସନ ବିରୁଦ୍ଧରେ ବିପ୍ଳବ ଆଣିବାରେ ସକ୍ଷମ ହୋଇଥିଲା ବା ତାଙ୍କ ବିରୁଦ୍ଧରେ ବିଦ୍ରୋହ କରିବା ପାଇଁ ସକ୍ଷମ ହୋଇଥିଲା। ଇଂରେଜମାନେ 1803 ମସିହାରେ ଓଡ଼ିଶାକୁ ଦଖଲ କରିଥିଲେ। ତ କେବେ ସେମାନେ ଓଡ଼ିଶାକୁ ଦଖଲ କରିଥିଲେ ନା 1803 ମସିହାରେ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଜିକେ କୋଶ୍ଚିନ୍ରେ ବି ଆସିଥାଏ। ଏଇ ଯେଉଁ 1803ରେ ଯେଉଁ ଓଡ଼ିଶାକୁ ଅଧିକାର କରିଥିଲେ, ସେଇଟା ଆସିଥାଏ। ସେହି ସମୟରେ ମରହଟ୍ଟାମାନେ ଓଡ଼ିଶାକୁ ଶାସନ କରୁଥିଲେ। ସେତେବେଳେ ମରହଟ୍ଟାମାନେ କ'ଣ କରୁଥିଲେ ନା ଓଡ଼ିଶାକୁ ସେତେବେଳେ ଶାସନ କରୁଥିଲେ। ସେହି ସମୟରେ ଇଂରେଜମାନେ ଓଡ଼ିଶାକୁ ଦଖଲ କରିଥିଲେ। ସେମାନଙ୍କୁ ପରାଜିତ କରି 1803 ମସିହାରେ ଓଡ଼ିଶା ଅଧିକାର କରି ଓଡ଼ିଶାର ରାଜନୈତିକ ପ୍ରଶାସନିକ ବ୍ୟବସ୍ଥାରେ ଘୋର ପରିବର୍ତ୍ତନ ଆଣିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଯେଉଁ 1803 ମସିହାରେ ଇଂରେଜମାନେ ଓଡ଼ିଶାକୁ ଅଧିକାର କରିଥିଲେ, ସେହି ସମୟରେ କିଏ ଶାସନ କରୁଥିଲେ ନା ମରହଟ୍ଟାମାନେ ଶାସନ କରୁଥିଲେ। ତ ତାଙ୍କୁ ପରାଜିତ କରି ରାଜନୈତିକ, ପ୍ରଶାସନିକ ଏହି ସବୁ ବ୍ୟବସ୍ଥାରେ ଘୋର ପରିବର୍ତ୍ତନ ସେମାନେ ଆଣିଥିଲେ। ତ ଓଡ଼ିଶାବାସୀଙ୍କ ସମସ୍ୟାକୁ ବିଚାର ନ କରି ସେମାନଙ୍କର ମନୋମୁଖୀ ଶାସନ ଏବଂ ଏକତରଫା ଶାସନ ନୀତିରେ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କଲେ। ତ ସେମାନେ କ'ଣ କଲେ ନା ଇଂରେଜମାନେ ନା ଓଡ଼ିଶାର ଲୋକମାନଙ୍କ ସମସ୍ୟା କ'ଣ ସେ ସବୁକୁ ସେମାନେ ଆହୁରି ବିଚାର କଲେନି। ତ ତାଙ୍କ ଇଚ୍ଛାରେ ମନୋମୁଖୀ ଭାବରେ ସେମାନେ ଓଡ଼ିଶାକୁ ଶାସନ କରିବାକୁ ଲାଗିଲେ। ବ୍ରିଟିଶ ବିରୋଧୀର ସୂତ୍ରପାତ 1817 ମସିହାରେ ହୋଇଥିଲା, ତ ଖୋର୍ଦ୍ଧାର ଗାଦିଚ୍ୟୁତ ରାଜାଙ୍କ ପାଇଁ। ତ ଏହି ଯେଉଁ ବ୍ରିଟିଶ ମାନଙ୍କ ବିରୁଦ୍ଧରେ 1817 ମସିହାରେ ଅଧିକ ଲୋକ ବିଦ୍ରୋହରେ ଯୋଗଦାନ କଲେ ଆଉ ବିଦ୍ରୋହ ପାଇଁ ଆଗେଇ ଆସିଲେ କି ନା ଖୋର୍ଦ୍ଧାର ରାଜା ମୁକୁନ୍ଦ ଦେବଙ୍କ ଦ୍ୱାରା ହିଁ ସେମାନେ ଅଧିକ ପ୍ରଭାବିତ ହୋଇଥିଲେ। ନେକ୍ସଟ ଦେଖିବା ବିଦ୍ରୋହର ପୂର୍ବାଭାସ। ତ ବିଦ୍ରୋହର ପୂର୍ବରୁ କ'ଣ କ'ଣ ହେଇଥିଲା ସେ ସମ୍ପର୍କରେ ଦେଖିବା। ତ 1804 ମସିହାରେ ମନ୍ତ୍ରୀ ବା ସେନାପତି ଜୟୀ ରାଜଗୁରୁ କର ନ ଦେଇ ବିଦ୍ରୋହ କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଯେଉଁ ଇଂରେଜମାନେ କର ଆଦାୟ କରିଥିଲେ, ସେହି କରକୁ ଜୟୀ ରାଜଗୁରୁ କ'ଣ କରିଥିଲେ ନା ଦେଇନଥିଲେ ଆଉ ତାଙ୍କ ବିରୁଦ୍ଧରେ ବିଦ୍ରୋହ କରିଥିଲେ। ତେଣୁ ଇଂରେଜମାନେ ତାଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଥିଲେ। ମେଜର ଫ୍ଲେଚର ଖୋର୍ଦ୍ଧା ଭୂ ବନ୍ଦୋବସ୍ତ ପାଇକ ଜନସାଧାରଣଙ୍କୁ ବିଦ୍ରୋହୀ କରିଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ଯେଉଁ ମେଜର ଫ୍ଲେଚର କ'ଣ କରିଥିଲେ ନା ଗୋଟିଏ ଖୋର୍ଦ୍ଧାରେ ଗୋଟିଏ ଭୂ ବନ୍ଦୋବସ୍ତ କରିଥିଲେ। ତ ଏହି ଭୂ ବନ୍ଦୋବସ୍ତ ହିଁ ପାଇକ ଜନସାଧାରଣଙ୍କୁ କ'ଣ କରିଥିଲା ନା ବିଦ୍ରୋହ କରିଥିଲେ। ଏହି ବ୍ୟବସ୍ଥା ଶୋଚନୀୟ ହୋଇଥିଲା। ଏହି ବ୍ୟବସ୍ଥା ଲୋକମାନଙ୍କ ଠାରେ ଶୋଚନୀୟ ହୋଇଯାଇଥିଲା। ତ 1805 ମସିହାରେ ଖୋର୍ଦ୍ଧା ରାଜାଙ୍କୁ ଗାଦିଚ୍ୟୁତ କରାଯାଇ ପୁରୀକୁ ପଠାଯାଇଥିଲା। ତ ମୁକୁନ୍ଦ ଦେବ ଦ୍ୱିତୀୟଙ୍କୁ 1805 ମସିହାରେ କ'ଣ କରାଯାଇଥିଲା ନା ଗାଦିଚ୍ୟୁତ କରାଯାଇ ପୁରୀକୁ ପଠାଯାଇଥିଲା। ଏଠାରେ ତାଙ୍କୁ ପେନସନ୍ ଦେଇ ଚଳିବାକୁ କୁହାଯାଇଥିଲା। ତେଣୁ ସେମାନେ କ୍ଷୁବ୍ଧ ହୋଇ ଇଂରେଜମାନଙ୍କ ବିରୁଦ୍ଧରେ ବିଦ୍ରୋହ କଲେ। କେବଳ ସେତିକି ନୁହେଁ, ବକ୍ସି ଜଗବନ୍ଧୁ, ବିଦ୍ୟାଧର ମହାପାତ୍ର, ଭ୍ରମରବର ରାୟ ନିଜର ଜମି ହରାଇଥିବାରୁ ଏହି ପାଇକ ବିଦ୍ରୋହ ସାଂଘାତିକ ରୂପ ନେଇଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଯେଉଁ ବକ୍ସି ଜଗବନ୍ଧୁ ବିଦ୍ରୋହ କରିବାର ଆଉ ଗୋଟେ କାରଣ କ'ଣ ଥିଲା ନା ସେ ନିଜେ ଇଂରେଜମାନଙ୍କ ଠାରେ ଜମି ହରାଇଥିଲା। ତେଣୁ କରିକି ଇଂରେଜମାନଙ୍କର ବିରୁଦ୍ଧରେ ସାଂଘାତିକ ଭାବରେ ବିଦ୍ରୋହ କରିବା ପାଇଁ ଆଗେ ଆସିଥିଲେ। ନେକ୍ସଟ ଦେଖିବା ପଏଣ୍ଟ 2, ପାଇକ ବିଦ୍ରୋହରେ ବକ୍ସି ଜଗବନ୍ଧୁଙ୍କ ଭୂମିକା। ତ ପାଇକ ବିଦ୍ରୋହରେ ବକ୍ସି ଜଗବନ୍ଧୁଙ୍କ ଭୂମିକା କ'ଣ ଥିଲା ସେ ବିଷୟରେ ଦେଖିବା। ତ ବକ୍ସି ଜଗବନ୍ଧୁ ରାଜାଙ୍କର ପ୍ରଧାନ ସେନାପତି ଥିଲେ। ସେ କ'ଣ ଥିଲେ ନା ସେନାପତି ଥିଲେ, ମୁଖ୍ୟ ସେନାପତି ଥିଲେ। ଏହି ପଦବୀ ବଂଶାନୁକ୍ରମିକ ଥିଲା। ତ ଏହି ଯେଉଁ ପଦବୀଟା ଥିଲା, ସେଇଟା ତାଙ୍କର ବଂଶାନୁକ୍ରମିକ ଭାବରେ ଚାଲିଥିଲା। ସେ ଜଣେ ସମ୍ମାନିକ ବ୍ୟକ୍ତି ଥିଲେ। ସେ ପୁରୁଷାନୁକ୍ରମିକ ନିଷ୍କର ଜମି ଉପଭୋଗ କରୁଥିଲେ। ଯେଉଁ ସେନାପତି ଭାବରେ, ସେନାପତି ପଦବୀରେ ସେ ରହିଥିଲେ, ତ ରାଜା କ'ଣ କରିଥିଲେ, ତାଙ୍କୁ ଗୋଟିଏ ନିଷ୍କର ଜମି ଦିଆଯାଇଥିଲା ବା ତାଙ୍କୁ ଗୋଟେ ଜମି ଦିଆଯାଇଥିଲା। ତ ସେହି ଜମିକୁ ସେମାନେ କ'ଣ କରୁଥିଲେ ନା ବଂଶାନୁକ୍ରମିକ ଭାବରେ ସେମାନେ ଉପଭୋଗ କରିଥିଲେ। ସେ ରଣଙ୍ଗ ଅଞ୍ଚଳରେ ଥିବା ଜମିର ମାଲିକ ଥିଲେ। କେଉଁ ଅଞ୍ଚଳ ନା ରଣଙ୍ଗ ଅଞ୍ଚଳରେ ଥିବା ଜମିର ମାଲିକ ଥିଲେ ସିଏ। ଜଗବନ୍ଧୁ ତାଙ୍କର ଇଲାକା ପାଇଁ ନିୟମିତ ଖଜଣା ପୈଠ କରୁଥିଲେ। କିନ୍ତୁ ରାଜସ୍ୱ ବିଭାଗର କେତେକ ବଙ୍ଗୀୟ କର୍ମଚାରୀ ସେହି ରାଜସ୍ୱକୁ ଆତ୍ମସାତ କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ଯେଉଁ ରଡ଼ଙ୍ଗ ଅଞ୍ଚଳର ଜମିର ମାଲିକ କିଏ ଥିଲେ ନା ବକ୍ସି ଜଗବନ୍ଧୁ ଥିଲେ ଏବଂ ସେହି ଏରିଆରେ ସେ କ'ଣ କରୁଥିଲେ ନା ନିୟମିତ ଭାବରେ ସେ ଖଜଣା ବା କର ଆଦାୟ କରୁଥିଲେ। କିନ୍ତୁ ତାଙ୍କ ବିଭାଗ କର୍ମଚାରୀ ବା ବଙ୍ଗୀୟ କର୍ମଚାରୀ କ'ଣ କରିଥିଲେ ନା ସେହି ନିୟମକୁ ସେମାନେ ଆତ୍ମସାତ କରିଥିଲେ ବା ବିରୋଧ କରୁଥିଲେ। ସେ ହେଉଛି କୃଷ୍ଣଚନ୍ଦ୍ର ରାୟ। ତ ଏବେ ଆମେ ପଢ଼ିବା ଏଇ କୃଷ୍ଣଚନ୍ଦ୍ର ରାୟଙ୍କ ବିଷୟରେ। ତ ସେହି କୃଷ୍ଣଚନ୍ଦ୍ର ରାୟ କରୁଥିଲେ। ଏହି ଅନ୍ୟାୟ ଷଡ଼ଯନ୍ତ୍ର ବିରୁଦ୍ଧରେ ଜଗବନ୍ଧୁ କଟକସ୍ଥ ଇଂରେଜ କମିଶନର ରିଚାର୍ଡସନଙ୍କ ପାଖରେ 1803 ମସିହାରେ ନ୍ୟାୟ ପାଇଁ ଆବେଦନ କରିଥିଲେ। ତ ଏଇ ଯେଉଁ କୃଷ୍ଣଚନ୍ଦ୍ର ରାୟ କ'ଣ କରିଥିଲେ ନା ବକ୍ସି ଜଗବନ୍ଧୁଙ୍କ କର ଆଦାୟ କରିବା ନିୟମକୁ କ'ଣ କରିଥିଲେ ନା ବିରୋଧ କରିଥିଲେ। ତ ବକ୍ସି ଜଗବନ୍ଧୁ କ'ଣ କରିଥିଲେ ନା 1813 ମସିହାରେ ସେ କଟକରେ ରହିଥିବା କମିଶନର ରିଚାର୍ଡସନଙ୍କ ପାଖରେ ନ୍ୟାୟ ପାଇଁ ଆବେଦନ କଲେ। ଏହି ଦାବିକୁ ସାବ୍ୟସ୍ତ କରିବା ପାଇଁ ଜଗବନ୍ଧୁ ପରାମର୍ଶ ଦେଲେ, କିନ୍ତୁ ଉପଯୁକ୍ତ ପ୍ରମାଣ ନଥିବାରୁ କିଛି ନ୍ୟାୟ ମିଳିଲା ନାହିଁ। ତ ଉପଯୁକ୍ତ କିଛି ମାନେ କିଛି ପ୍ରମାଣ ନଥିଲା, ସେଥିପାଇଁ ତାଙ୍କୁ କିଛି ନ୍ୟାୟ ମିଳିଲା ନାହିଁ। ଏହିପରି ଭାବରେ ସେ ରାଜନୈତିକ, ଅର୍ଥନୈତିକ, ସାମାଜିକ ପ୍ରତିପତ୍ତି ହରାଇ ଭିକାରୀ ହୋଇ ଜୀବନଯାପନ କଲେ। ଏହା ତାଙ୍କ ସ୍ୱାଭିମାନରେ ଆଞ୍ଚ ଆସିବା ତାଙ୍କ କ୍ରୋଧର ସୀମା ରହିଲା ନାହିଁ। ତ ତାଙ୍କର ସ୍ୱାଭିମାନରେ ଆଞ୍ଚ ଆସିବା ତାଙ୍କ କ୍ରୋଧର ସୀମା ରହିଲା ନାହିଁ। ନେକ୍ସଟ ଦେଖିବା ବିଦ୍ରୋହର କାରଣ। ତ କେଉଁ କାରଣ ଯୋଗୁଁ ବିଦ୍ରୋହ ହୋଇଥିଲା ସେ ସମ୍ପର୍କରେ ଦେଖିବା। ଫାର୍ଷ୍ଟ ପଏଣ୍ଟ ହେଲା 1804ର ବିଦ୍ରୋହ, ଜୟୀ ରାଜଗୁରୁଙ୍କୁ ଫାଶୀ। ତ ଜୟୀ ରାଜଗୁରୁଙ୍କୁ କିପରି ଫାଶୀ ଦେଇଥିଲେ ସେ ସମ୍ପର୍କରେ ଦେଖିବା। 1803 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ମରହଟ୍ଟାମାନଙ୍କ ଠାରୁ ପରାଜୟ କରି ଓଡ଼ିଶାକୁ ଅଧିକାର କରିନେଇଥିଲା। ଜୟୀ ରାଜଗୁରୁଙ୍କ ନେତୃତ୍ୱରେ ସେଠାରେ ପାଇକମାନେ ବିଦ୍ରୋହ କଲେ। ତ ଜୟୀରାଜଙ୍କର ନେତୃତ୍ୱରେ ପାଇକମାନେ କାହା ବିରୁଦ୍ଧରେ ବିଦ୍ରୋହ କଲେ ନା ଇଂରେଜମାନଙ୍କ ବିରୁଦ୍ଧରେ ବିଦ୍ରୋହ କଲେ। କାରଣ ଇଂରେଜମାନେ ଖୋର୍ଦ୍ଧା ଅଧିକାର କରିବା ସହିତ ସେମାନଙ୍କୁ କର ମାଗିଲେ। ତ ସେମାନଙ୍କୁ ଖୋର୍ଦ୍ଧା ଅଧିକାର କରିବା ସହିତ ସେମାନଙ୍କୁ କର ମାଗିଲେ, ଯାହାକୁ ଜୟୀ ରାଜଗୁରୁ ମନା କରିଥିଲେ। ତେଣୁ ତାଙ୍କୁ ଫାଶୀ ଦିଆଯାଇଥିଲା। ଏହି କାରଣ ଯୋଗୁଁ ପାଇକ ବିଦ୍ରୋହ ଆରମ୍ଭ ହୋଇଥିଲା। ନେକ୍ସଟ ଦେଖିବା ପଏଣ୍ଟ 2, 1805ରେ ଖୋର୍ଦ୍ଧା ରାଜା ଦ୍ୱିତୀୟ ମୁକୁନ୍ଦ ଦେବଙ୍କ ଗାଦିଚ୍ୟୁତ। ତ ସିଂହାସନରୁ କିପରି ଦ୍ୱିତୀୟ ମୁକୁନ୍ଦ ଦେବ ଓହରି ଯାଇଥିଲେ ବା ଗାଦିଚ୍ୟୁତ ହେଇଥିଲେ ସେ ସମ୍ପର୍କରେ ଦେଖିବା। 1805 ମସିହାରେ କମ୍ପାନୀ ସରକାର ଖୋର୍ଦ୍ଧା ରାଜା ମୁକୁନ୍ଦ ଦେବ ଦ୍ୱିତୀୟଙ୍କୁ ଗାଦିଚ୍ୟୁତ କରି ଖୋର୍ଦ୍ଧାକୁ ଇଂରେଜ ସାମ୍ରାଜ୍ୟରେ ମିଶାଇ ଦେଇଥିଲେ। ତ ଖୋର୍ଦ୍ଧା ରାଜାଙ୍କୁ ସିଂହାସନରୁ ବାହାର କରି ସେହି ଖୋର୍ଦ୍ଧା ରାଜ୍ୟକୁ କ'ଣ କରିଥିଲେ ନା ଇଂରେଜ ସାମ୍ରାଜ୍ୟରେ ମିଶାଇ ଦେଇଥିଲେ। ଫଳରେ ପ୍ରଶାସନିକ କାର୍ଯ୍ୟରେ ନିଯୁକ୍ତ ଅଧିକାରୀ ଓ ପାଇକମାନେ ନିଜ ପଦବୀ ହରାଇଲେ, ଯାହାଦ୍ୱାରା ସେମାନଙ୍କର ଜୀବିକା ନିର୍ବାହରେ ବାଧା ସୃଷ୍ଟି ହେଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଯେଉଁ ଖୋର୍ଦ୍ଧା ରାଜ୍ୟରେ ମୁକୁନ୍ଦ ଦେବ ରାଜା ଥିଲେ, ତ ତାଙ୍କ ଅଧୀନରେ ଯେଉଁ ପ୍ରଶାସନିକ କାର୍ଯ୍ୟରେ ନିଯୁକ୍ତ ଥିଲେ ଯେଉଁ ପାଇକମାନେ କିମ୍ବା ଖୋର୍ଦ୍ଧାର ଲୋକମାନେ, ତ ସେ ପଦବୀ ଯାକ ହରେଇଲେ ଏବଂ ନିଜେ ଜୀବିକା ନିର୍ବାହରେ ତାଙ୍କର ବାଧା ସୃଷ୍ଟି ହେଲା। ତ ତେଣୁ କରିକି ସେମାନେ ଇଂରେଜମାନଙ୍କ ବିରୁଦ୍ଧରେ ବିଦ୍ରୋହ କରିଥିଲେ। ନେକ୍ସଟ ପଏଣ୍ଟ 3 ଦେଖିବା, ପାଇକମାନଙ୍କର ଅସନ୍ତୋଷ। ସେମାନେ କିପରି ଅସନ୍ତୋଷ ହୋଇଥିଲେ ଇଂରେଜମାନଙ୍କ ଦ୍ୱାରା? ତ ପାଇକମାନେ ନିଜ ପଦବୀ ହରାଇଲେ, ପୁଣି କମ୍ପାନୀ ଶାସନରେ ସେମାନଙ୍କୁ ନୂଆ କରି ବର୍ଦ୍ଧିତ ହାରରେ ଖଜଣା ମଧ୍ୟ ଦେବାକୁ ପଡ଼ିଲା। ନିଷ୍କର ଜମି ଭୋଗ କରିବାର ବ୍ୟବସ୍ଥା ଉଚ୍ଛେଦ ହେଲା। ତ ଏହିସବୁ କାରଣ ଯୋଗୁଁ ସେମାନେ ଅଧିକ ପରିମାଣରେ ଅସନ୍ତୋଷ ହୋଇଥିଲେ। ତାଙ୍କ ନିଜ ଜମି ହରେଇଲେ, ଆଉ ନୂଆରେ ଯେଉଁ କର ଆଦାୟ ବ୍ୟବସ୍ଥା ତିଆରି ହେଲା ସେ ସବୁକୁ ଦେବା ପାଇଁ ତାଙ୍କୁ ପଡ଼ିଲା। ତ ଏହିସବୁ ବିଭିନ୍ନ ନୂଆ କାର୍ଯ୍ୟ ପାଇଁ ସେମାନେ ଅଧିକ ପରିମାଣରେ ଇଂରେଜମାନଙ୍କ ବିରୁଦ୍ଧରେ ଅସନ୍ତୋଷ ପ୍ରଦର୍ଶନ କରିଥିଲେ। ନେକ୍ସଟ ଦେଖିବା ପଏଣ୍ଟ 4, କଉଡ଼ି ମୁଦ୍ରାର ବିମୁଦ୍ରୀକରଣ ବା ବନ୍ଦ କରିବା। ତ ସେତେବେଳେ କଉଡ଼ି ମୁଦ୍ରାର ପ୍ରଚଳିତ ହୋଇଥିଲା, ମାନେ ମୁଦ୍ରା ଭାବରେ ପ୍ରଚଳିତ କରୁଥିଲେ। ତ ସେହି କଉଡ଼ିକୁ ମୁଦ୍ରାରେ ପରିବର୍ତ୍ତନ କରିକିନା ସେହି କଉଡ଼ିକୁ ବନ୍ଦ କରାଯାଇଥିଲା। ତ ଏହିସବୁ ପ୍ରଭାବ କିପରି ପଡ଼ିଥିଲା ତାଙ୍କ ଉପରେ ନା କଉଡ଼ି ସ୍ଥାନରେ ଟଙ୍କାର ପ୍ରଚଳନ ହେଲା। କଉଡ଼ି ମୁଦ୍ରାକୁ ସରକାର ବନ୍ଦ କରିବାରୁ ଲୋକଙ୍କ ପାଖରେ ଗଚ୍ଛିତ ଥିବା କଉଡ଼ିର ମୂଲ୍ୟ ହ୍ରାସ ପାଇଲା, ଯାହାଫଳରେ ଲୋକମାନଙ୍କ ପାଖରେ ଅସନ୍ତୋଷ ଜାତ ହେଲା। ତ ଯଦି ନୂଆରେ ତୁମେ ଟଙ୍କା ପ୍ରଚଳନ କରୁଛ, ତାହେଲେ ସମସ୍ତଙ୍କ ପାଖରେ କଉଡ଼ିଟା ଆଗରେ ଚାଲୁଥିଲା ନା, ତାଙ୍କ ପାଖରେ କଉଡ଼ିଟା ସେମାନେ ବ୍ୟବହାର କରିକି ବାଣିଜ୍ୟ କ୍ଷେତ୍ରରେ କିମ୍ବା ସବୁ କ୍ଷେତ୍ରରେ ସେମାନେ କଉଡ଼ି ବ୍ୟବହାର କରୁଥିଲେ। ତ ହଠାତ୍ କିନା ଟଙ୍କାର ପ୍ରଚଳନ କରିଦେଲେ ଇଂରେଜ ସରକାର, ତ ତାଙ୍କ ପାଖରେ ଯେଉଁ ରହିଥିଲା କଉଡ଼ିଟା ତାର ମୂଲ୍ୟ ହ୍ରାସ ହେଇଗଲା ଆଉ ସେଇଟା ଆଉ କିଛି କାମ ଦେଲା ନାହିଁ। ତ ଏହିସବୁ ଲୋକଙ୍କ ପାଖରେ ଅସନ୍ତୋଷ ଜାତ ହୋଇଥିଲା। ନେକ୍ସଟ ପଏଣ୍ଟ ଦେଖିବା, ଲବଣ ଶିଳ୍ପର ପତନ। ତ ଲବଣ ଶିଳ୍ପର ପତନ କିପରି ହେଇଥିଲା ଏଇ ଇଂରେଜମାନଙ୍କ ଦ୍ୱାରା ନା, ଦେଶୀ ଲବଣ ଶିଳ୍ପ ଯୋଗୁଁ ହଜାର ହଜାର ସ୍ଥାନୀୟ ଲୋକ ରୋଜଗାର ପାଉଥିଲେ। ବିଦେଶରୁ ଲୁଣ ଆମଦାନୀ ହେବାରୁ ଦେଶୀ ଲୁଣର କାରବାର ବନ୍ଦ ହେଲା ଏବଂ ସେମାନେ ରୋଜଗାର ଶୂନ୍ୟ ହେଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ଯେଉଁ ଦେଶୀ ଲୁଣ ମାରୁଥିଲେ, ଯେଉଁ ସମୁଦ୍ର କୂଳରେ ଯାଇକି ଲୋକମାନେ, ହଜାର ହଜାର ଲୋକମାନେ ଦେଶୀ ଲୁଣ ମାରୁଥିଲେ ଆଉ ତାଙ୍କର ଜୀବନଯାପନ କରୁଥିଲେ ବା ରୋଜଗାର ପାଉଥିଲେ। ପଛରେ କ'ଣ କଲା ନା, ଇଂରେଜମାନେ ଆସିକି ତାଙ୍କ ଦେଶରୁ ଲୁଣ ଆଣିକି ଆମ ଦେଶରେ ବିକିବାକୁ ଲାଗିଲେ। ତ ଅବଭିୟସଲି ସେପଟ କମ୍ପାନୀରୁ ଯଦି ଲୁଣ ଆଣିବେ, ପୁରା ପିଓର ଥିବ ନା, ତ ସେହି ପିଓର ଲୁଣ ଆଣି ବିକିବା ଦ୍ୱାରା ଏହି ଦେଶୀ ଲୁଣଟା ଆହୁରି କେହି ହେଲେ କିଣିଲେ ନାହିଁ ଆଉ ଇଂରେଜମାନେ ଏଇ ଦେଶୀ ଲୁଣ ମାରିବା ପାଇଁ ବନ୍ଦ ମଧ୍ୟ କରିଦେଲେ ଆଉ ସେମାନଙ୍କୁ କ'ଣ କରିଥିଲେ? ରୋଜଗାର ଶୂନ୍ୟ କରିଦେଲେ। ଦେଖିବା ପ୍ରତ୍ୟକ୍ଷ କାରଣ ବା ଆଶୁ କାରଣ। ତ ମେନ୍ କାରଣ କ'ଣ ଥିଲା ନା, ବକ୍ସି ଜଗବନ୍ଧୁଙ୍କ ବ୍ୟକ୍ତିଗତ କାରଣ ଥିଲା। ତ ବକ୍ସି ଜଗବନ୍ଧୁ ରାଜାଙ୍କ ପ୍ରଧାନ ସେନାପତି ଥିଲେ। ଆମେ ତ ଆଗରେ ପଢ଼ି ସାରିଲୁଣି ଯେ ତାଙ୍କେ ପ୍ରଧାନ ସେନାପତି ଥିଲେ। ଏହି ପଦବୀ ବଂଶାନୁକ୍ରମିକ ଥିଲା, ଏଇଟା ଥିଲା ଫ୍ରେଣ୍ଡସ୍। ସେ ଜଣେ ସମ୍ମାନିକ ବ୍ୟକ୍ତି ଥିଲେ। ସେ ପୁରୁଷାନୁକ୍ରମିକ ନିଷ୍କର ଜମି ଉପଭୋଗ କରୁଥିଲେ। ରଣଙ୍ଗ ଅଞ୍ଚଳରେ ଥିବା ଜମିର ମାଲିକ ଥିଲେ ତାଙ୍କେ। ଜଗବନ୍ଧୁ ତାଙ୍କ ଇଲାକା ପାଇଁ ନିୟମିତ ଖଜଣା ମଧ୍ୟ ପୈଠ କରୁଥିଲେ। କିନ୍ତୁ ରାଜତ୍ୱ ବିଭାଗରେ ଥିବା କିରାଣୀ ରାଜତ୍ୱକୁ ଆତ୍ମସାତ କରିନେଇଥିଲେ। ସେ ହେଉଛନ୍ତି କୃଷ୍ଣଚନ୍ଦ୍ର ରାୟ। ଏହି ଅନ୍ୟାୟ ଷଡ଼ଯନ୍ତ୍ର ବିରୁଦ୍ଧରେ ଜଗବନ୍ଧୁ କଟକସ୍ଥ ଇଂରେଜ କମିଶନରଙ୍କ ପାଖରେ ସେ 1803 ମସିହାରେ ନ୍ୟାୟ ପାଇଁ ଆବେଦନ କରିଥିଲେ। ଏହି ଦାବିକୁ ସାବ୍ୟସ୍ତ କରିବା ପାଇଁ ଜଗବନ୍ଧୁ ପରାମର୍ଶ ଦେଇଥିଲେ, କିନ୍ତୁ ଉପଯୁକ୍ତ ପ୍ରମାଣ ନଥିବାରୁ ତାଙ୍କର ଜମିଦାରୀକୁ ହରାଇବା ପାଇଁ ପଡ଼ିଥିଲା। ଏହିପରି ଭାବରେ ସେ କ'ଣ କରିଥିଲେ ନା, ରାଜନୈତିକ, ଅର୍ଥନୈତିକ, ସାମାଜିକ ପ୍ରତିପତ୍ତିକୁ ସେ ହରାଇ ଭିକାରୀ ହୋଇ ଜୀବନଯାପନ କଲେ। ଏହା ତାଙ୍କ ସ୍ୱାଭିମାନକୁ କ'ଣ କରିଥିଲା ନା ଆଞ୍ଚ ଆସିଥିଲା। ତ ସେଥିପାଇଁ ସେ କ୍ରୋଧରେ କ'ଣ କରିଥିଲେ ନା, ଇଂରେଜମାନଙ୍କ ବିରୁଦ୍ଧରେ ବିଦ୍ରୋହ କରିବା ପାଇଁ ଆରମ୍ଭ କରିଥିଲେ। ନେକ୍ସଟ ଦେଖିବା ବିଦ୍ରୋହର ଗତି। ତ ବିଦ୍ରୋହର ଗତି କେଉଁ କେଉଁ ଜାଗାରେ ହେଇଥିଲା ସେ ସମ୍ପର୍କରେ ଦେଖିବା। ଫାର୍ଷ୍ଟ ହେଉଛି ବାଣପୁର। ତ 1817 ମସିହା ମାର୍ଚ୍ଚ ମାସରେ ଘୁମସୁର କନ୍ଧ ଖୋର୍ଦ୍ଧାର ପାଇକମାନଙ୍କୁ ନେଇ ବକ୍ସି ଜଗବନ୍ଧୁ ବାଣପୁରର ସରକାରୀ କାର୍ଯ୍ୟାଳୟ ଓ କୋଷାଗାରରେ ଆକ୍ରମଣ କଲେ। ବିଦ୍ରୋହୀମାନେ କମ୍ପାନୀ କୋଷାଗାରରୁ 15,000 ଟଙ୍କା ଲୁଟି ନେଇଥିଲେ ଏବଂ ପ୍ରାୟ 100 ଜଣ ଇଂରେଜ ସମର୍ଥକଙ୍କୁ ହତ୍ୟା କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଯେଉଁ ବାଣପୁରରେ କ'ଣ କରିଥିଲେ ନା, 1817 ମସିହା ମାର୍ଚ୍ଚ ମାସରେ ଯେଉଁ ଘୁମସୁର କନ୍ଧ ଖୋର୍ଦ୍ଧାର ପାଇକମାନଙ୍କୁ ନେଇ ବକ୍ସି ଜଗବନ୍ଧୁ ବାଣପୁରର ସରକାରୀ କାର୍ଯ୍ୟାଳୟ, କୋଷାଗାର ଏସବୁକୁ ଆକ୍ରମଣ କରିଥିଲେ। କିଏ? ଘୁମସୁର କନ୍ଧ ଆହୁରି ଖୋର୍ଦ୍ଧାର ପାଇକମାନଙ୍କୁ ନେଇକି ବକ୍ସି ଜଗବନ୍ଧୁ କ'ଣ କରିଥିଲେ ନା, ସରକାରୀ କାର୍ଯ୍ୟାଳୟ, କୋଷାଗାରକୁ ଆକ୍ରମଣ କରିଥିଲେ ଏବଂ ସେହି କମ୍ପାନୀ କୋଷାଗାରରୁ 15,000 ଟଙ୍କାକୁ ସେମାନେ ଲୁଟି ନେଇଥିଲେ। ପ୍ରାୟ 100 ଜଣ ଇଂରେଜ ସମର୍ଥକଙ୍କୁ ହତ୍ୟା କରିଥିଲେ। ମୁମ୍ବାଇ ଏବଂ କୋଠାଦେଶ ଲମ୍ବିଗଲା। ପୁରୀରେ ମଧ୍ୟ ଏହା ଦେଖାଦେଇଥିଲା। ସେତେବେଳେ ଖୋର୍ଦ୍ଧାର ରାଜା ଦ୍ୱିତୀୟ ମୁକୁନ୍ଦଦେବ କମ୍ପାନୀ ଠାରୁ ପେନସନ୍ ଲାଭ କରି ପୁରୀଠାରେ ଅବସ୍ଥିତ ଥିଲେ। ତ ସେହି ସମୟରେ ସିଏ ମଧ୍ୟ ଏମାନଙ୍କୁ ଆଗକୁ ବଢ଼ିବା ପାଇଁ କହୁଥିଲେ। ନେକ୍ସଟ ଦେଖିବା ଭଜଙ୍ଗ, କନିକା, ନୟାଗଡ଼, ଘୁମୁସର, ରଣପୁର ଏହିସବୁ ଜାଗାରେ କ'ଣ କରିଥିଲେ ନା କିଛି କିଛି ବିଦ୍ରୋହ ପ୍ରଭାବ ପକାଇଥିଲା। ବିଦ୍ରୋହ ଦମନ। ତ ବିଦ୍ରୋହ ଦମନ କିପରି କରିଥିଲେ ନା ସରକାର ଏପ୍ରିଲ 1817ରେ ପୁରୀ, ବାଣପୁର, ଖୋର୍ଦ୍ଧା, ଲେମ୍ବାଇ, ପିପିଲି ଓ କୋଠାଦେଶ ସାମରିକ ଆଇନ ଲାଗୁ କଲେ। ତ ଏହିସବୁ ଜାଗାରେ କ'ଣ କରିଥିଲେ ନା ସାମରିକ ଆଇନକୁ ଲାଗୁ କରିଦେଲେ। ପୁରୀରେ ରାଜାଙ୍କ ଉପସ୍ଥିତି ଯୋଗୁଁ ବିଦ୍ରୋହୀମାନେ ବଳ ପାଉଛନ୍ତି ମନେକରି ଏକ ଆଦେଶ ବଳରେ ରାଜାଙ୍କୁ ବନ୍ଦୀ କରି କଟକ ସ୍ଥାନାନ୍ତରିତ କରାଗଲା। ତ ଯେଉଁ ମୁକୁନ୍ଦ ଦେବ ଦ୍ୱିତୀୟଙ୍କୁ ପୁରୀରେ ବନ୍ଦୀ କରାଯାଇଥିଲା, ସେଠାରୁ ମୁକୁନ୍ଦ ଦେବଙ୍କ ଠାରୁ ବଳ ପାଉଛନ୍ତି ଏହି ବିଦ୍ରୋହୀମାନେ ବୋଲିକି ମୁକୁନ୍ଦ ଦେବଙ୍କୁ କେଉଁଠି ସ୍ଥାନାନ୍ତରିତ କରାଗଲା ନା କଟକରେ ସ୍ଥାନାନ୍ତରିତ କରାଗଲା। ପୋଲିସର ଆଧୁନିକ ଅସ୍ତ୍ରଶସ୍ତ୍ର ସମୂହରେ ସେମାନଙ୍କ ପାରମ୍ପରିକ ଅସ୍ତ୍ର ତଥା ଟାଙ୍ଗିଆ, ଖଣ୍ଡା, ବର୍ଚ୍ଛା, ବାଡ଼ି, ଠେଙ୍ଗା ଆଦି ସିଦ୍ଧ ହେଲା ନାହିଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଂରେଜମାନେ ଯେତେ ହେଲେ ମଧ୍ୟ ଡେଭଲପ୍ ଥିଲେ ନା, ତାଙ୍କ ପାଖରେ ଗନ୍ ଥିଲା, ବମ୍ ଥିଲା, ଏଇସବୁ ଜିନିଷ ତାଙ୍କ ପାଖରେ ଅସ୍ତ୍ରଶସ୍ତ୍ର ଥିଲା। କିନ୍ତୁ ଆମର ଏଇ ଯେଉଁ ପାଇକମାନଙ୍କ ପାଖରେ କ'ଣ ଥିଲା ନା ଖଣ୍ଡା, ଟାଙ୍ଗିଆ, ବର୍ଚ୍ଛା, ବାଡ଼ି, ଠେଙ୍ଗା ଏସବୁ ଥିଲା। ତ ଏସବୁ ତାଙ୍କ ପାଖରେ ସିଦ୍ଧ ହେଇପାରିଲା ନାହିଁ, ସେମାନଙ୍କୁ ଦମନ ହେବା ପାଇଁ ପଡ଼ିଥିଲା। ନେକ୍ସଟ ଦେଖିବା, ସେପ୍ଟେମ୍ବର ମାସ 1817ରେ ସେଠାକାର ବିଦ୍ରୋହୀ ନେତା ନାରାୟଣ ଗୁରୁ ଏବଂ ଖୋର୍ଦ୍ଧାର ବକ୍ସି ବ୍ୟତୀତ କୃଷ୍ଣଚନ୍ଦ୍ର ରାୟ, ଗୋପାଳ ଛୋଟରାୟ ଆଦି ପ୍ରମୁଖ ନେତା ଥିଲେ। ଏମାନେ ଥିଲେ ପ୍ରମୁଖ ନେତା ଏବଂ ଏମାନେ ବିଦ୍ରୋହୀରେ ଯୋଗ ଦେଇଥିଲେ। ବକ୍ସି ଜଗବନ୍ଧୁଙ୍କୁ ଛାଡ଼ି ଅନ୍ୟ ଦୁଇ ଜଣ ନେତା ଇଂରେଜମାନଙ୍କ ପାଖରେ ଧରାପଡ଼ିଥିଲେ। ତ ବକ୍ସି ଜଗବନ୍ଧୁଙ୍କୁ ଛାଡ଼ି ଏହି ଦୁଇ ଜଣ ନେତା କୃଷ୍ଣଚନ୍ଦ୍ର ରାୟ ଏବଂ ଗୋପାଳ ଛୋଟରାୟ ଏମାନେ ସବୁ ଧରାପଡ଼ିଥିଲେ। ଶେଷରେ 1825ରେ ସରକାରଙ୍କ ପ୍ରସ୍ତାବରେ ବକ୍ସି ଆତ୍ମସମର୍ପଣ କଲେ ଓ ମାସିକ 150 ଟଙ୍କା ପେନ୍ସନ୍ ପାଇ 1829ରେ ମୃତ୍ୟୁ ପର୍ଯ୍ୟନ୍ତ କଟକରେ ଅବସ୍ଥାନ କଲେ। ତ ଦେଖନ୍ତୁ ଫ୍ରେଣ୍ଡସ୍, 1825ରେ କ'ଣ କରିଥିଲେ? ସରକାରଙ୍କ ଠାରେ ସେ ଆତ୍ମସମର୍ପଣ କରିଥିଲେ। କିଏ ନା ବକ୍ସି ଜଗବନ୍ଧୁ। ତାଙ୍କୁ 150 ଟଙ୍କା ଦେଉଥିଲେ ପେନ୍ସନ୍ ଭାବରେ ଏବଂ ସିଏ 1829ରେ ମୃତ୍ୟୁ ପର୍ଯ୍ୟନ୍ତ କଟକରେ ଅବସ୍ଥାନ କରିଥିଲେ ବା ରହିଥିଲେ। ଖୋର୍ଦ୍ଧା ବିଦ୍ରୋହର କାରଣ ଖୋଜିବା ଲାଗି ୱାଲ୍ଟର ଇ ୱାର ନାମକ ଜଣେ ବରିଷ୍ଠ ଅଧିକାରୀଙ୍କୁ ଅଧ୍ୟକ୍ଷତାରେ ଏକ କମିଟି ଗଠିତ ହୋଇଥିଲା। ଏହା ଇ ୱାର କମିଟି ନାମରେ ପରିଚିତ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଯେଉଁ ଖୋର୍ଦ୍ଧା ବିଦ୍ରୋହ ହୋଇଥିଲା, ସେହି ବିଦ୍ରୋହର କାରଣକୁ ଖୋଜିବା ପାଇଁ କାହାକୁ ନିଯୁକ୍ତି କରାଗଲା ନା ୱାଲ୍ଟର ଇ ୱାର ନାମକ ଜଣେ ବରିଷ୍ଠ ଅଧିକାରୀଙ୍କୁ। ତ ତାଙ୍କ ଅଧ୍ୟକ୍ଷତାରେ କ'ଣ କରିଥିଲେ? ଗୋଟିଏ କମିଟି ଗଠିତ କରିଥିଲେ। ତ ତାହାକୁ କ'ଣ ବୋଲିକିନା କୁହାଯାଇଥାଏ? ତାଙ୍କ ନାଁ ଅନୁସାରେ ହିଁ ହୋଇଥିଲା, ତ ତାହାକୁ ଇ ୱାର କମିଟି ବୋଲିକିନା କୁହାଯାଇଥାଏ।
ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏମିତି ଆହୁରି ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.